ବସନ୍ତ ସମୟ ମୃଦୁ ମୃଦୁ ମଳୟ ବହି ହୃଦୟକୁ ପ୍ରଭାବିତ କରୁଛି। ସାଥିରେ ନାହାନ୍ତି ପ୍ରାଣ ପ୍ରିୟା ଗୌରୀ, ଏକାକୀ ମନ ସ୍ଥିର ଲାଗୁଛି। ଏ ନୃତ୍ୟର ରସିକମାନେ ମନ ଦୁଃଖରେ ବସି କ୍ରନ୍ଦନ କରୁଛନ୍ତି। ଅଭିଶାପରୁ ମୁକ୍ତି କରିବା ପାଇଁ ହେଲେ ପାର୍ବତୀଙ୍କ ଝରେ ଛବିଟିକୁ ସ୍ମରଣ କରିବାକୁ ପଡ଼ିବ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ବାବୁରେ, ଧ୍ୟାନମଗ୍ନ ହୋଇ ଜାଣିପାରିଲେ ପାର୍ବତୀ ଦେବୀ ମନ୍ଦିର ଭିତରେ ଅଛନ୍ତି। ତେଣୁ ଭକ୍ତମାନଙ୍କର ହିତ ପାଇଁ ଆଗ ପାଖକୁ ଡାକିବାକୁ ପଡ଼ିବ। ଆସ ଶଙ୍କରୀ ଆସ ପାଶେ ମୋହର, ନିଜେ ଡାକୁଛନ୍ତି ପରା ଭୋଳା ଶଙ୍କର। ଗଙ୍ଗା ମାନସେ ଡାକୁଛି ମୁହିଁ ତୋତେ। ଭକତଙ୍କ ପ୍ରାଣ ଆମ୍ଭେ ପୂଜିବେ ଆମ୍ଭ ବ୍ରତେ। କଲ୍ୟାଣ ବରସି ଦେବା ଆମ୍ଭେ ଯେ ଶୁଣି, ଆସ ଗୋ ଭବାନୀ ଆସ ଦେବୀ ରୁଦ୍ରାଣୀ।
ପରମ ପୂଜ୍ୟ ପରମ ଦେବାୟ ପରମେଶ୍ୱରାୟ।
ବିଜୟା।
ଆଜ୍ଞା ମାତେ।
ଏଇ ଦାସୀ ବିଜୟା।
ଆଦେଶ ମାତା।
କପିଳାପଦ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। କିଏ କଣ ପାଇଁ ଡାକ ପକାଉଛନ୍ତି ଗଗଣେଶ ମାତା? ଏକ ଦିନ କର ସହି ଦୈତ୍ୟ ଜଳନ୍ଧର ଆସିଥିଲେ ନେଇ ରୂପ ପ୍ରାଣନାଥଙ୍କର। ତେଣୁକରି ମନରେ ସନ୍ଦେହ ଜାତ। ସନ୍ଦେହ ଦୂର ନିମନ୍ତେ କିଛି ପରିଚୟ ପଚାରି ବୁଝିବାକୁ ପଡ଼ିବ। କିଏ କି ପାଇଁ ଡାକ ମନ?
ଆସ ଆସ ପ୍ରିୟତମା ଗୋ ଅର୍ଦ୍ଧାଙ୍ଗିନୀ, ହେଲି ଯେ ମୁଁ ଶଙ୍କର ଦେଖ ନେତ୍ରର ଭକତଙ୍କ ମଙ୍ଗଳ ପାଇଁ। ଆଉ ପାଶକୁ ମୋହର ଡାକୁଅଛି ତୋତେ, ମୁହିଁ ତୋର ନିଜ ସାଇ ପ୍ରିୟ ସହି ପ୍ରିୟ ସହି। ଆସ ସଙ୍ଗେ ଦାସୀ ନେଇ ପ୍ରିୟ ସହି ପ୍ରିୟ ସହି।
ହ୍ୟାଲୋ ହ୍ୟାଲୋ, ମା ପାର୍ବତୀ ଏବଂ ଶିବ ଏକାଠି ଠିଆ ହୁଅନ୍ତୁ। ଆପଣଙ୍କୁ ବନ୍ଦାପନା କରିବେ ଦାସୀ ଜୟା ବିଜୟା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ହର ହର ଶମ୍ଭୁ ଶିବ ମହାଦେବ ଶମ୍ଭୁ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ଭାଗ ଭବେ। ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ।